ପଦ୍ମଶ୍ରୀ ଡଃ କୃତାର୍ଥ ଆଚାର୍ଯ୍ୟଙ୍କ 127ତମ ଜୟନ୍ତୀ ବରଗଡ଼ରେ ଧୁମଧାମରେ ପାଳିତ। ବରଗଡ଼ରେ ସମ୍ବଲପୁରୀ ବସ୍ତ୍ରାଳୟର ପ୍ରାଣ ପ୍ରତିଷ୍ଠାତା ପଦ୍ମଶ୍ରୀ ଡଃ କୃତାର୍ଥ ଆଚାର୍ଯ୍ୟଙ୍କ 127ତମ ଜୟନ୍ତୀ ଶୁକ୍ରବାର ଦିନ ଅଗ୍ରଗାମୀ ଯୁବକ ସଂଘ ପରିସରରେ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ବହୁ ସଂଖ୍ୟକ ସମ୍ମାନିତ ବ୍ୟକ୍ତି, ପରିବାର ସଦସ୍ୟ ଓ ସଂସ୍ଥାର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ସକାଳ ୯ଟା ସମୟରେ ସମ୍ବଲପୁରୀ ବସ୍ତ୍ରାଳୟ ବ୍ଲକ ଅଫିସ ସମ୍ମୁଖସ୍ଥ ବିକ୍ରୟ କେନ୍ଦ୍ର ପରିସରରେ ଥିବା ପଦ୍ମଶ୍ରୀ ଡଃ କୃତାର୍ଥ ଆଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ପରିବାର ସଦସ୍ୟ, ସମିତିର ସଭାପତି ଶ୍ରୀ ସମ୍ବିତ କୁମାର ଆଚାର୍ଯ୍ୟ, ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଦେବଜିତ ନନ୍ଦୀ, ଅନ୍ୟାନ୍ୟ କର୍ମଚାରୀମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସନ୍ଧ୍ୟା ସମୟରେ ଡକ୍ଟର ପ୍ରଦୀପ ହୋତାଙ୍କ ସଭାପତିତ୍ୱରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଆଇଏଏସ୍ ଶ୍ରୀ ପ୍ରସନ୍ନ କୁମାର ଦାସ ଯୋଗଦେଇ ଡକ୍ଟର ଆଚାର୍ଯ୍ୟଙ୍କ ଓଡ଼ିଶାର ସମ୍ବଲପୁରୀ ବସ୍ତ୍ର ଶିଳ୍ପର ଉନ୍ନତି ପାଇଁ ତାଙ୍କ ଅମୂଲ୍ୟ ଅବଦାନ ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ସଂଘମିତ୍ରା ମିଶ୍ର ତାଙ୍କ ସ୍ମାରକୀ ବକ୍ତୃତାରେ ଡକ୍ଟର ଆଚାର୍ଯ୍ୟଙ୍କ ସ୍ମୃତିଚାରଣ କରି ତାଙ୍କ ଜୀବନ ଓ କାର୍ଯ୍ୟକୁ ସ୍ମରଣ କରିଥିଲେ। ସଭା ପ୍ରାରମ୍ଭରେ ଅତିଥିମାନେ ତାଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ସଭାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ହେମନ୍ତ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଶେଷରେ ଶ୍ରୀ ଶରତଲାଲ ସିଂହ ଧନ୍ୟବାଦ ଜ୍ଞାପନ କରିଥିଲେ। ସଙ୍ଗୀତାଳୟ ବରଗଡ଼ର କଳାକାରମାନେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରି କାର୍ଯ୍ୟକ୍ରମକୁ ଆକର୍ଷଣୀୟ କରିଥିଲେ। ଡକ୍ଟର କୃତାର୍ଥ ଆଚାର୍ଯ୍ୟଙ୍କ ଅବଦାନ ସମ୍ବଲପୁରୀ ବସ୍ତ୍ରକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବାରେ ଅମର ରହିଛି। ତାଙ୍କ ଜୟନ୍ତୀପାଳନ ଏକ ପ୍ରେରଣାଦାୟକ ଅବସର ଭାବେ ଗ୍ରହଣ କରାଯାଇଛି।
ପ୍ରସନ୍ନ କୁମାର ଦାସ। ଆଜି ଏଇ କୃତାର୍ଥ ଆଚାର୍ଯ୍ୟଙ୍କର ଜୟନ୍ତୀ ଉତ୍ସବରେ ଯୋଗ ଦେଇ ମୁଁ ନିଜକୁ କୃତଜ୍ଞ ମନେ କରୁଛି, ଏଇଥିପାଇଁ ଯେ କୃତାର୍ଥ ଆଚାର୍ଯ୍ୟ କେବଳ ପଦ୍ମଶ୍ରୀ ନଥିଲେ, ଜଣେ ସମବାୟ ସମିତିର ସଂଗଠକ ଥିଲେ ଏବଂ ଜଣେ ସଫଳ ସମବାୟ ସଂଗଠକ ଥିଲେ। ଓଡ଼ିଶାର ସମବାୟ ସଂଗଠନ ଯେତେବେଳେ ଫେଲ୍ ମାରିଥିଲା, କୃତାର୍ଥ ଆଚାର୍ଯ୍ୟ ସଂଗଠନକୁ ବଞ୍ଚାଇ ରଖିଥିଲେ ଏବଂ ତାକୁ ଆଗକୁ ବଢ଼ାଇଥିଲେ। ଏଇଟା largest cooperative society in the country କହିଲେ ଅତ୍ୟୁକ୍ତି ହେବ ନାହିଁ। ଅମୁଲ ପରେ ହୟତ ଏଇଟା ସେକେଣ୍ଡ ଲାର୍ଜେଷ୍ଟ ହେବ ଏବଂ ଆଜି ପର୍ଯ୍ୟନ୍ତ ତାହା ବଞ୍ଚି ରହିଛି। ଆଉ ବୁଣାକାରଙ୍କ ମୁହଁରେ ହସ ଫୁଟାଇବା ପାଇଁ ତାଙ୍କ ଯେଉଁ ଉଦ୍ୟମ, ତାଙ୍କୁ ସର୍ବଶ୍ରେଷ୍ଠ ସଂଗଠକ, ଓଡ଼ିଶାର ସର୍ବଶ୍ରେଷ୍ଠ ସଂଗଠକ ଆୱାର୍ଡ଼ ଦେବା ଉଚିତ ଏବଂ ତାଙ୍କ ଜନ୍ମଦିନ କେବଳ ବରଗଡ଼ରେ ନୁହଁ, ସାରା ଓଡ଼ିଶାରେ ପାଳନ ହେବା ଉଚିତ, କାରଣ ସେ ଓଡ଼ିଶାର ବରପୁତ୍ର, କେବଳ ବରଗଡ଼ର ନୁହଁ।
ସାର୍, 127ତମ ଜନ୍ମଦିନରେ ଆପଣ ନିଜେ ସାମିଲ ଅଛନ୍ତି, ତ କିଭଳି ମନେ ପଡ଼ନ୍ତି ସେ କୃତାର୍ଥ ଆଚାର୍ଯ୍ୟ? ଆପଣଙ୍କର ବହିରେ ମଧ୍ୟ ସ୍ଥାନ ଦେଇଛନ୍ତି ସାର୍।
ଆଜ୍ଞା, କୃତାର୍ଥ ଆଚାର୍ଯ୍ୟ ହେଉଛନ୍ତି ଆମର ବାସ୍ତବ ଅସ୍ମିତାର ପରିଚୟ। ସେ ଭାବୁଥିଲେ ଯେ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ କେମିତି ବୁଣାକାର ସ୍ୱାର୍ଥକୁ ଆଗକୁ ବଢ଼ାଇବା, ସମ୍ବଲପୁର ଶାଢ଼ୀକୁ କେମିତି ତାର ପରିଚୟ ପ୍ରଦାନ କରିବା, ତାର ବିବିଧୀକରଣ କରିବା, ଉତ୍ପାଦନ ବିବିଧୀକରଣ କରିବା, ତାର ମୂଲ୍ୟ ବୃଦ୍ଧି କରିବା, ତାର ତୁଳନାତ୍ମକ ମୂଲ୍ୟ ବୃଦ୍ଧି କରିବା, ଏସବୁ ଜିନିଷରେ ତାଙ୍କ ପଦକ୍ଷେପ କୋଇ ତାର କୌଣସି ଜବାବ ନାହିଁ।
ସାର୍, ଆଜିର ଦିନରେ କୃତାର୍ଥ ଆଚାର୍ଯ୍ୟଙ୍କର ପ୍ରାସଙ୍ଗିକତା କେତେ ଅଛି ସାର୍?
ଆଜିର ଦିନରେ ଅଧିକ ପ୍ରାସଙ୍ଗିକତା ଅଛି, ଏଇଥିପାଇଁ ଯେ ଯେଉଁଠି ଆମର ହସ୍ତକଳାର ଅନ୍ୟ ପାରିପାର୍ଶ୍ୱିକ ପରିବର୍ତ୍ତନ ଫଳରେ ହସ୍ତବୁଣା ଶାଢ଼ୀ ବା ହସ୍ତକଳାର ଚାହିଦା କମି ଯାଉଥିଲା ବେଳେ, ଆଜିର ଜୀବନରେ, ଆଜିର ଯୁଗ ସମାଜକୁ, ଆଜିର ୟଙ୍ଗ କ୍ରାଉଡ଼କୁ କୃତାର୍ଥ ଆଚାର୍ଯ୍ୟଙ୍କର ମେସେଜ ହେଉଛି ଯେ ହାତ ବୁଣା ପିନ୍ଧ ଏବଂ ତାକୁ ସେଥିରେ ମଧ୍ୟ ସୁନ୍ଦର ଐତିହ୍ୟ ଅଛି। କେବଳ ଷ୍ଟୋରି ନୁହଁ, ତା ଭିତରେ ଐତିହ୍ୟ ବୁଣା ହେଇଛି। ସବୁ ଗୁନ୍ଥା, ସବୁ ସୂତାରେ ଐତିହ୍ୟ ସଂସ୍କୃତି ଆମର ଗୁନ୍ଥା ହେଇଛି। ତାକୁ ହିଁ ପିନ୍ଧ, ତାହା ହିଁ ଆମର।
ମୁଁ ଯେତେବେଳେ ସମ୍ବଲପୁରୀ ଶାଢ଼ୀରେ ପିନ୍ଧେ, ସେ ଶାଢ଼ୀ ଭିତରେ ମୋତେ ମନେ ପଡ଼ନ୍ତି କୃତାର୍ଥ ଆଚାର୍ଯ୍ୟ। ସେ ଯେତେବେଳେ ଗୋଟେ ମୁସଲମାନ ଦୋକାନରେ ତାଙ୍କର କିଶୋର କାଳରେ ଚାକିରି କରୁଥିଲେ ଏବଂ ଦୋକାନବାଲା ତାଙ୍କୁ ଜୋତା ଆଣିବା ପାଇଁ କହିଥିଲା, ସେତେବେଳେ ସେ ସ୍ୱାଭିମାନୀ ମଣିଷ କହିଥିଲେ, "ମୁଁ ଏ ଚାକିରି କରିବି ନାହିଁ, ବରଂ ମୁଁ ଚାକିରି ଦେବି।" ମଣିଷକୁ ତାର ସ୍ୱାଭିମାନ କଥା ଶିଖେଇଥିଲେ। ନିଜେ ଧଳା ଖଦଡ଼ ଲୁଗା ପିନ୍ଧୁଥିବାର ମଣିଷ ରଙ୍ଗର ମହତ୍ତ୍ୱ ଚିହ୍ନେଇ ଦେଇଥିଲେ। ବୃତ୍ତି ନିଜର ନିଜେ ଉପାର୍ଜନ କରିବା ଏ ମାଟିକୁ ଶିଖେଇଥିଲେ। ସେ ହେଉଛନ୍ତି ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ। ଆଜି ଯେତେବେଳେ ଗୋଟେ ଆରିଷ୍ଟୋକ୍ରାଟର ସିମ୍ବଲ ସମ୍ବଲପୁରୀ ଶାଢ଼ୀ ହିସାବରେ ନିର୍ମଳା ସୀତାରମଣ ଯେତେବେଳେ ପାର୍ଲାମେଣ୍ଟକୁ ପିନ୍ଧିକିରି ଆସନ୍ତି, ମୋର ମନ ଛାତି କୁଣ୍ଡେ ମୋଟ ହେଇଯାଏ। ମୋର ମାଟିର ଏ ଗୌରବ, ଏ ମୋର ମାଟିର ଏ ବୁଣାକାରର ହାତର କଳା, କଳାର କୋଣାର୍କ ସମ୍ବଲପୁରୀ ଶାଢ଼ୀ।
ଆଜି କେମିତି ମନେ ପକାଉଛନ୍ତି କୃତାର୍ଥ ଆଚାର୍ଯ୍ୟଙ୍କୁ 127ତମ ଜନ୍ମ ଜୟନ୍ତୀରେ?
ମୁଁ ସେ ମହାମାନବକୁ ମନେ ପକାଉଛି। ସେ ସମୟରେ ସେ ସ୍ୱାଭିମାନର କଥା ଶିଖେଇଥିଲେ, ଅସ୍ମିତାର କଥା ଶିଖେଇଥିଲେ, ନିଜର ସ୍ୱତନ୍ତ୍ରକୁ ନିଜକୁ ଚିହ୍ନିବାର କଥା ସେ ଶିଖେଇଥିଲେ। ହାତ ପତେଇବା ଠାରୁ ଆମର ହାତରେ କଳା କୁଶଳତା, ଆମର ହାତରେ ଜୀବିକା, ଆମେ ଉପାର୍ଜନ କରିବା, ଆମର ପରିଚୟ, ଆତ୍ମନିର୍ଭରଶୀଳ ହେବା, ଏକଥା ବୋଧେ ସେଇ ସମୟରେ କୃତାର୍ଥ ଆଚାର୍ଯ୍ୟ ଦୀର୍ଘ ଭବିଷ୍ୟତର ଅନୁଚିନ୍ତା କରିକି ବୟନ କଳାକୁ ଆଧୁନିକ ଦୃଷ୍ଟିକୋଣରେ ସେ ଦେଖେଇଥିଲେ। ପୁରୁଣା ଶୈଳୀକୁ ଯଦି ଧରିଥାନ୍ତେ, ହୁଏତ ହବାସପୁରୀ ବା ଅନ୍ୟାନ୍ୟ ହସ୍ତଶିଳ୍ପ ଭଳିଆ ପୁରୁଣା କାଳିଆ ହେଇଯାଇଥାନ୍ତା। କିନ୍ତୁ ନୂଆ ରଙ୍ଗ, ନୂଆ ଟେକ୍ନିକ୍ରେ ବୁଣିବାର ଶୈଳୀ, ଆଧୁନିକତା ପୂରେଇଲେ ବୋଲି ସିନା ସମୟର ତାଳ ଦେଇକିରି ସମ୍ବଲପୁରୀ ଶାଢ଼ୀ ଆଜି ଦେଶ ବିଦେଶରେ ନୂଆ ପରିଚୟ ସୃଷ୍ଟି କରିପାରିଛି।
ଆପଣଙ୍କର ଅଭିଭାଷଣରେ କହୁଥିଲେ ବୁଣାକାରମାନଙ୍କର ଯେଉଁ ଶାଢ଼ୀ ଯେତେବେଳେ ପିନ୍ଧନ୍ତି, ଏହାକୁ କିଭଳି ଆପଣ ଦେଖନ୍ତି ବୁଣାକାର ଭାଇମାନଙ୍କୁ?
ମୁଁ ଅନୁଭବ କରେ, ଯିଏ ନିଜର ଲୁହ ଲହୁ ଏକାକାର କରେ ସୂତା କାଟେ, କପା ଆଣେ, ସୂତା କାଟେ, ବିଭିନ୍ନ ପ୍ରକାରର ରଙ୍ଗରେ ହାତକୁ ସିଝାଏ, ହାତ ଫୁଟକା ପଡ଼ିଯାଏ ଦରକାର ପଡ଼ିଲେ, ଦିନ ଦିନ ରାତି ରାତି ଗୋଟେ ଗୋଟେ ସୂତା କରିକି ସେ କାମ କରେ। ସେ ଶାଢ଼ୀ କିନ୍ତୁ ସେ ପିନ୍ଧିବାର ସାମର୍ଥ୍ୟ ନଥାଏ, କାରଣ ସେ ଶାଢ଼ୀ ତାକୁ ଉପାର୍ଜନ ଦେଇଥାଏ। ସେ ଶାଢ଼ୀ ଧନିକମାନଙ୍କ ପାଇଁ। ସେହି ମହିୟସୀ ମହିଳାମାନଙ୍କର ତାଙ୍କର ଚିନ୍ତାଧାରା, ତାଙ୍କର ଶିଳ୍ପକଳା, ତାଙ୍କର କଳ୍ପନା ବିଳାସକୁ ମୁଁ ଶତବାର ନମନ କରେ। ଗୋଟେ ଶାଢ଼ୀ ପିନ୍ଧିଲା ବେଳେ ମୁଁ ଅନୁଭବ କରେ ଗୋଟେ ଶିଳ୍ପୀର ରକ୍ତ ଦେଇ ଶାଢ଼ୀଟି ବୁଣା ହେଇଛି।
କୃତାର୍ଥ ଆଚାର୍ଯ୍ୟ ଯେଉଁ ତାଙ୍କର ମାନସ ସନ୍ତାନମାନଙ୍କର ନାଁ ଦେଉଥିଲେ, ଏହାକୁ କିଭଳି ଭାବରେ ଆପଣ ବର୍ଣ୍ଣନା କରିବେ?
ପ୍ରସନ୍ନ ଆଚାର୍ଯ୍ୟ, ଆନନ୍ଦ ଆଚାର୍ଯ୍ୟ ବା ଆଉ ଆଚାର୍ଯ୍ୟ କିଏ MLA ହେଲେ, MP ହେଲେ, ଏଇଟା ତାଙ୍କର ବାୟୋଲୋଜିକାଲ ଛୁଆ ପିଲା। ତାଙ୍କର ମାନସ ସନ୍ତାନ ମାନେ ତା ସଚିପର, ବାଘାମ୍ବରୀ, ତପୋଇ, ଉତ୍କଳ ଲକ୍ଷ୍ମୀ, ଯାହା ଆଜି ଦେଶ ବିଦେଶରେ ନାଁ କମେଇଛି। ସବୁ ଶାଢ଼ୀର ଗୋଟେ ନାଁ, ସବୁ ଶାଢ଼ୀର ଗୋଟେ ପରିଚୟ। ଏବଂ ଗାଁ ଗହଳିରେ ଆଜି ବି ସମସ୍ତେ କହନ୍ତି, ସୁନା ଭରି ପିନ୍ଧବାରଟା ଯାହା, ସମ୍ବଲପୁରୀ ଶାଢ଼ୀ ଗୋଟେ ପିନ୍ଧବାରଟା ତାହା। ସୁନା ଯେନ୍ତା ମାଜି ହେସି, ଶାଢ଼ୀ ଏନ୍ତା ମାଜି।
ଆଜି କୃତାର୍ଥ ଆଚାର୍ଯ୍ୟଙ୍କର 127ତମ ଜନ୍ମ ଜୟନ୍ତୀରେ ସମ୍ବଲପୁରୀ ବସ୍ତ୍ରାଳୟ ଯେଉଁଭଳି ପାଳନ କରୁଛି, ଏହାକୁ ଆପଣ କିଭଳି ଦେଖନ୍ତି, କ'ଣ କହିବେ?
ଆଜି 127ତମ ପଦ୍ମଶ୍ରୀ କୃତାର୍ଥଆଚାର୍ଯ୍ୟଙ୍କର ଜୟନ୍ତୀ ଅବସର ମୁଇଁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେଁ। ପ୍ରଥମ ତାଙ୍କର ଦ୍ୱାରା ପ୍ରତିଷ୍ଠିତ ଅନୁଷ୍ଠାନ ପ୍ରାୟ 70 ବର୍ଷ ଉପରେ ହେଇଗଲାନ। ଆଜି ଏଗ୍ରିକଲଚର ପରେ ରୁରାଲ ଇଣ୍ଡଷ୍ଟ୍ରି, ରୁରାଲ ଏମ୍ପ୍ଲୟମେଣ୍ଟ ଓଡ଼ିଶାରେ ଓଡ଼ିଶା ହ୍ୟାଣ୍ଡଲୁମ୍ ସମ୍ବଲପୁରୀ ବସ୍ତ୍ରାଳୟ ଯାହା ତାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା, ଆଜି ବୁଣାକାରମାନଙ୍କୁ ଡିଷ୍ଟ୍ରେସ୍ ସେଲ୍ରୁ ବଞ୍ଚଉଛି। ଯେହେତୁ ଆମେ ପ୍ରାୟ 90 କୋଟି ଟଙ୍କା, 80-90 କୋଟି ଟଙ୍କା ମାର୍କେଟିଂ କରୁଛୁ। ଆମେ ବୁଣା ଖାଲି ବସ୍ତ୍ରାଳୟର ବୁଣାକାରମାନଙ୍କୁ ପେ ପ୍ରୋଟେକ୍ସନ୍ ନାଇଁ କର, ଆମେ ବଜାରରେ ଯେନ୍ମାନେ ମିଡ଼ିଲ୍ ମ୍ୟାନ୍ଙ୍କର ମଝିରେ ଶୋଷଣ ହେଉଛନ୍, ସେମାନଙ୍କୁ ଆମେ ଇନଡାଇରେକ୍ଟଲି ବଞ୍ଚାଉଛୁ ବିଭିନ୍ନ ସରକାରଙ୍କର ସାହାଯ୍ୟ ଦ୍ୱାରା। ଆଜି ସମ୍ବଲପୁରୀ ବସ୍ତ୍ର ଖାଲି ବୁଣାକାର ନୁହେଁ, ସେ ଏ ସୋସାଇଟି ମାଧ୍ୟମରେ ଆଉ ଏଫିଲିଏଟେଡ଼ ସୋସାଇଟିର ବୁଣାକାରମାନେ ବି ବହୁତ ଉପକୃତ ହେଉଛନ୍। ସେମାନଙ୍କର ଆର୍ଥିକ ମାନଦଣ୍ଡ ବହୁତ ଉପରକେ ଯାଉଛି।
ତ ଆପଣ ଜଣେ ତାଙ୍କର ଦାୟାଦ ଭାବରେ କେତେ ଗର୍ବିତ ଆଜିର ଏଭଳି ଦିନରେ?
ମୁଁ ବହୁତ ଗର୍ବିତ। ମୁଇଁ ମୋର ଦେହରେ ତାଙ୍କର ରକ୍ତ ଅଛି, ତାଙ୍କର ସଂସ୍କାର ଅଛି। ସେଇ ଓଡ଼ିଶାର ମାଟିରେ ଇଏ ଆମର ସମ୍ବଲପୁରୀ ବସ୍ତ୍ରାଳୟ ଯାହା ଆଜି ଭାରତବର୍ଷ ପ୍ରତିଷ୍ଠିତ କରେଇଛେ, ସମ୍ବଲପୁରୀକେ ଓଡ଼ିଶାକେ ଯେନ୍ ପରିଚୟ ଦେଇଛେ, ସେଥିଲାଗି ମୁଁ ବହୁତ ଗର୍ବିତ ତାଙ୍କର।
ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରଖିଛନ୍ ବସ୍ତ୍ରାଳୟର?
ଆଗାମୀ ଦିନର ଲକ୍ଷ୍ୟ ଏଇଟା, ଆମର ଓଡ଼ିଶାର ବୁଣାକାରମାନେ କେନ୍ତାକିରି ଆହୁରି ଉପକୃତ ହେବେ ସଂଘ ଏଇ ସମବାୟ ସମିତି ଦ୍ୱାରା, ସେଟା ହିଁ ଲକ୍ଷ୍ୟ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।